ତରଫରୁ ତମ ଗିଫ୍ଟ, ତମ ଜନ୍ମଦିନର ଶୁଭକାମନା। ପିଓ ପି ବାବନ ତାର କଟିଗଲା। ଦେଖ, ସେଠି ଗୋଟେ କଟିଛି। ପେଟ ବାବନ, ପେଟ ଖେଳୁଥିଲ, ସେଇ ବ୍ଲଗଟା ଦେଖୁଛ? ହାଁ, ତାହେଲେ ଯୋଉ ଜଗନ୍ନାଥ ନମସ୍କାର, ଆପଣମାନଙ୍କୁ ସ୍ୱରାଜ ଓଡ଼ିଆ ବ୍ଲଗକୁ ସ୍ୱାଗତ ଜଣାଉଛି। କାହାକୁ ବାଇ ବାଇ? ବାବନ ତାଙ୍କ ବ୍ଲଗ ଦେଖୁଛନ୍ତି, ବାବନ ତାଙ୍କ ବ୍ଲଗ ଦେଖୁଛନ୍ତି ଟିଭିରେ। ଦେଖନ୍ତୁ, ମୁଁ ଦେଖୁଛି, ବ୍ୟାକ୍ କ୍ୟାମେରା କରି ଦେଖୁଛି। ବ୍ଲଗ ଦେଖୁଛନ୍ତି ସେ। ଦେଖନ୍ତୁ, ପୁରା ପିଇ ଯାଉଛି। ହଁ, ବାବନ ମାର୍କେଟରେ ଖେଳୁଥିଲ, ସେଇ ବ୍ଲଗଟା ଦେଖୁଛ? ହଁ, କାଲି ଯୋଉ ରାକ୍ଷୀ ପିନ୍ଧେଇ ଦେଉଥିଲେ ସମସ୍ତେ, ବୁଝିପାରିଲ? ସମସ୍ତେ ରାକ୍ଷୀ ପିନ୍ଧଉଥିଲେ ବାବନକୁ, ସମସ୍ତେ ରାକ୍ଷୀ ପିନ୍ଧୁଥିଲେ ବାବନକୁ କାଲି। ସେଇ ବ୍ଲଗ ଦେଖୁଛି। ଶୋଇଥିଲା, ଆଜି ଶୀଘ୍ର ଉଠି ପଇଲା। କୁଆଡ଼େ ଯାଉଛ? ଏଇ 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 ଏଇ, ଚାଲ ଯିବା ଆମେ ସେପଟ ଘରେ ବ୍ଲଗ ଦେଖିବା। ଚାଲ ଚାଲ। ଭାବୁଛି ଆମେ ତା ଚୁଟି କାଟିବୁ ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ତାର ଚୁଟି କଟା ହବ କି ନାହିଁ। ଚୁଟି କାଟିଦେଲେ ରୋଗା ଟିକେ ଦେଖାହବ ନାହିଁ, ଏମିତି ଭଲ ଦେଖାହଉଛି। ଥାଉ ବାବା, ତମ ଚୁଟି କାଟିବାନି। ହଉ, ଚାଲନ୍ତୁ ଯିବା ମଝି ରୁମରେ। ମଝି ରୁମରେ ଆମେ ଟିଭି ଦେଖିବା। ଏଇଟା ଡାଡିଙ୍କ ରୁମ୍। ଡାଡିଙ୍କ ରୁମରେ ଆମେ ଶୋଇଛୁ ଯେତେବେଳେ ବାବନର ମୋର। ଚାଲନ୍ତୁ ବାବନ, ଚାଲ ଯିବା ମଝି ରୁମ୍, ଚାଲ। ମଝି ରୁମକୁ ପଳେଇ ଆସିଲୁ, ଆମ ରୁମକୁ ପଳେଇ ଆସିଲୁ। ଚାଲନ୍ତୁ, ଟିଭି ଲଗେଇ ଦେଇଛି। ଦେଖ, ଟିଭି ଅନ୍ କରିଦେଲେ ଆମର ବାପନ ବ୍ଲଗ ଦେଖିବ। ବାବନ, ଏଠିକି ଆସ। ବା ଯୋଉ ଗୁରୁମା ଆସିନଥିଲେ, ଯୋଉ ବିଚ୍ ଯାଇନଥିଲେ ବୁଲିବା ପାଇଁ, ସେଇ ଗୁରୁମା ଦେଇଛନ୍ତି ବେଲ ଫଟୋ, ଆଉ ସେଇଟା ଦେଇଛନ୍ତି, ସେ ସେଇଟା ଖେଳୁଛନ୍ତି। ହାଁ, ସେଟା ଗୁରୁମା ଦେଇଥିଲେ, ତମ ଗୁରୁମା ଦେଇଥିଲେ ସେଟା। ହାଁ, ଗୁରୁମା ହସ, ଗୁରୁମା ଦେଇଥିଲେ। ହାଁ। ହାତରେ ମାର, ବ୍ୟାଡ ବୟ ମାନେ ହାତରେ ମାର, ତମେ ଗୁଡ ବୟ। କଣ କଣ? ଛି ଛି ଗ ଗ ଛି, ମତେ ମାରିକି ଛି ଛି ଗ ଗ କହୁଛେ। ମୁଁ କଣ, ମୋ ଗାଲଟା ତତେ ଭଲ ଲାଗିଲା ନା କଣ? ଛି ଛି ଗ ଗ କହୁଛୁ ରେ। ଏବେ ମାନେ ଆସ, ବ୍ଲଗ ଦେଖିବା, ଆସ ବ୍ଲଗ ଦେଖିବା। ଆମ ବ୍ଲଗ ଲାଗିବ ଏଇଖୁଣା। ଆସ, ବ୍ଲଗ ଦେଖିବ ନା? କହୁଛି ତାଙ୍କ ବ୍ଲଗଟା ଲଗେଇଦବା। ଆଉ ଓରିଜିନାଲ ରିମୋଟଟା ଘରେ ରହିଗଲା, ଡୁପ୍ଲିକେଟ ରିମୋଟ କିଣିଛି ଗୋଟେ, କାମ କରୁନି ଠିକ ସେ। ବାବନ ଆସ, ଜଲ୍ଦି ଆସ। ଏଇ ଦେଖ, ସେ ସେପଟେ ଖେଳୁଛନ୍ତି କେମିତି, କଥା ମାନୁନାହାନ୍ତି। ନାଇଁ ବାବନ, ଆସ ଆସ ଆସ। ଇଏ ଗୋଟେ ଗୋଟେ ଫୁଟ ଗୋଟେ ଗଦା ତ ଏମିତି ଇଏ କରିଦେଲ, ହାୱା ବାହାର କରିଦେଲ ବାବା। ହଁ, କହିଦେ ଜୟ ଶ୍ରୀରାମ। ବାବନ, ହେଇ ବାବନ, କୁହ ଜୟ ଶ୍ରୀରାମ। ଆସ, ଏଇ ତ ବାବନ, ଏଇ ତ ଲାଗିଲା। ଆପଣ ମାନେ ଦେଖିବେ, ମୋ ପୁଅର ପ୍ରଥମ ରାକ୍ଷୀ ପୂର୍ଣ୍ଣିମା ଦିନଟି ବହୁତ ସୁନ୍ଦରରେ ଗଲା। ଇ ଗ ଗ ଗ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଦେଖ ବ୍ଲଗ ଦେଖ, ବ୍ଲଗ ଦେଖ, ଆସିଲା ଦେଖ। ଏଇ ବାବନ, ସେଟା ଫୁଟେଇ ଦେବ ପେଟ। ବାବନ, ପେଟ ଦେଖ, ଦଇଁ ହେଇଗଲା। କଣ ଲାଗିବେ? ହଁ ହଁ, ନୋଜ। ହଁ, ଆରେ ଏଇଠି, ଆରେ ଏଇଠି। ହଁ, ହେଡ୍। ହଁ, ନୋଜ। ହଁ, ନୋଜ। ହଁ, ଆଦି ହେଡ୍। ଆଇଛି ଆଇଛି। ସିଏ ମୋ ପେଟ ଉପରେ ବସିକି କୁଦଉଥିଲା। ମୁଁ ଯେମିତି କ୍ୟାମେରା ଅନ୍ କରିଦେଇଛି ଭିଡ଼ିଓ କରିବି ବୋଲି, ବନ୍ଦ କରିଦେଲା ଏକାଥରେ। ମୁଁ ତା ଠିକ୍। ହଁ ହଁ, କଣ କହୁଛ, କଣ କହୁଛ? ଚେଞ୍ଜ କରିଦେବା। ଆଉ ଫିସ୍ ଦେଖିବ। ଏଇ ଦେଖ, ଫିସ୍ ଦେଖ, ଦେଖିଲ ନା?
ଦେଖ, କେମିତି ଦେଖାଯାଉଛି। କୁଦେଇଲେ ଯେ ଏତେ ଜୋର ମୁଣ୍ଡ ଖରାପ ହେଇଗଲା ମୋର, ମୋ ପେଟ କଣ ହେଇଗଲା। ଇଏ କିନ୍ତୁ ସକାଳେ କିଛି ଖାଇନି। ଭଗବାନ ବାବନ ଫେର କୁଦେଇବ, ଫେର କୁଦେଇବ, ଫେର କୁଦେଇବ, ଫେର କୁଦେଇବ। ଦେଖ। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାବନ ପୁରା ବାହାରିକି ରେଡ଼ି ହେଇଯାଇଛି। ଚାଲନ୍ତୁ ତା ଚୁଟି କାଟିଦେବା। ଚୁଟି କେତେ ବଡ଼ ବଡ଼ ହେଇଯାଇଛି ଦେଖିପାରୁଥିବେ। କୁଣ୍ଡେଇ ହେଉଛି, ଘମିର ବାହାରିଗଲାଣି। ସେଥିପାଇଁ ବାବନକୁ ନେଇଯାଉଛି ଚୁଟି କାଟିବା ପାଇଁ। ସେଠି ତାର ଆକ୍ସନ୍ ଦେଖିବ, ବସୁଛି ନା ଚୁପଚାପ କାନ୍ଦୁଛି। ନାଇଁ ଆଉ ଚୁଟି କାଟିବା ପାଇଁ ଯେତେବେଳେ ଯାଉଛନ୍ତି କାନ୍ଦିବେନି, ଚୁପ୍ ବସିବ, ସାଙ୍ଗେ ସାଙ୍ଗେ ଚୁଟି କାଟି ପର ପର କରି ମେସିନ୍ ମାରିଦବ, ସାଙ୍ଗେ ସାଙ୍ଗେ ହେଇଯିବ। ବୁଝିପାରିଲ? ଆଜି ଆମର ବାବନ ନୂଆ ଷ୍ଟାଇଲରେ ଚୁଟି କାଟିଦେବା। ନାଇଁ ବାବନ ନୂଆ ବାବନ କୁଆଡ଼େ ଆସ? ଚୁଟି କାଟିବା ପାଇଁ ଆସିଛ? ଚୁଟି କାଟିବା ପାଇଁ କାଟିବ ନା ଚୁଟି? ଚୁପଚାପ ବସିଛନ୍ତି, ଦେଖିବା ମେସିନ୍ ଲଗେଇଲେ କାନ୍ଦିବ କି ନାହିଁ। କେମିତି ହାତ ଫାତ ପକେଇକି ବସିଛନ୍ତି ଭଗବାନ। ବସ ବସ, ଯେମିତି ବସିବ ସେମିତି ବସ। ହଁ, ବି ରାଜା ମହାରାଜ ବସିଛନ୍ତି, ସବୁ ଜାଣିଛନ୍ତି। ଠିକ୍ ମେସିନ୍ ବସିବା ଟାଇମ୍ରେ କେଁ କେଁ ଷ୍ଟାର୍ଟ ହବ। କ'ଣ ହେଲା କି? କ'ଣ ହେଲା? ଏକୁଟିଆ ତାର ଖେଳୁଛି, VIP ଗୋଟେ ବସୁଛି। ରଜା ପୁଅଟି ତ ସେଇଥିପାଇଁ।
ତାକୁ ଦେ, ତାକୁ ଦେ।
ଏଇଥିପାଇଁ ଦିଆ ହୁଏନି। ୱାଟର, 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 ୱାଟର ରେ। అయిపోయిందా? మనతో స్టార్ట్ అవుతుందా? ఈ గ్రీన్ ఫిష్, గ్రీన్ ఫిష్, ఏ ఎల్లో ఫిష్.
ଚକୋଲେଟ୍।
ఏ అక్కడ చూడు, ఎల్లో ఫిష్, గ్రీన్ ఫిష్. చూసావా? మూడు ఫిష్ ఇందులో ఫైటింగ్ అవుతున్నాయి.
Green fish.
ఏ yellow fish, red fish.
Egg Baban, egg.
చూడు ఇప్పుడు ఏ రెడ్ ఫిష్, ఏ red fish, red fish, red fish, ఏ రెడ్ ఫిష్, రెడ్ ఫిష్. ବାବନ ତାର କଟିଗଲା। ଦେଖ, ସେଠି ଗୋଟେ କଟିଛି, ସାଇଡରେ ଗୋଟେ କଟି ଯାଇଛି ତାର। ଯୋଉ ବେମାରଡ଼ି, ବେମାର ଛାଲା ଛାଡୁଛି ବାବନ। ଏଇ ଏଠି ବି କଟିଛି ତ। ଚାଲ, ରାସ୍ତା ରାସ୍ତା ତାକୁ ଗୋଟେ 10 ଟଙ୍କା ସୋଡ଼ା ଦେଇକି ବୁତଉଛି। ପିଇ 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 ଦିଅ। ମୋର ବି ଗୋଟେ ଆଣିଛି ତ ପିଉଛି। ହଁ, ଚାଲ ଯିବା ବାବନ, ଆସ।
ହେଲାଣି, ଚାଲ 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 ଚାଲ, ଘରେ ପିଇବା, ଘରେ ପିଇବା।
ଚାଲ ଘରେ ପିଇବା। ତାକୁ ଧରେଇ ଦିଅ, ସେ ଧରିଥାଉ, ତା ମନ ଖୁସି ହେଇଯାଉ। ହଁ, ଦିଟା ହାତରେ ଦିଟା ଧରିଛି ବୋଲି ଦି ହାତ ଧରିଦେଇଛି। ଦେଖ, ଆସ ଆସ, ଜଲ୍ଦି ଆସ। ତ ଛାଡ଼, ସେ ତାର କ'ଣ କରୁଛି କରୁ, ଛାଡ଼ିଦେ ତାକୁ, ଛାଡ଼ ନା।
ଖରାରେ ପା ବେଶୀ କଣ୍ଟ କଣ୍ଟ ହବ, ଜଲ୍ଦି।
ହଉ ଥାଉ, କଣ୍ଟ କଣ୍ଟ। ପୁରା ଆର୍ମି କଟ, ଦି ସାଇଡ୍ ପୁରା ରମ୍ପା ହେଇଗଲା, ମଝିରେ ଛଡ଼ା ହେଇଗଲା। ଏପଟେ ଦେଖ, ଏପଟେ ଆସ, ଏପଟେ ବୁଲ ବୁଲ, ଏପଟେ ବୁଲ, ଏପଟେ ବୁଲ। ହୁଁ, ଦେଖିପାରିଲା? ହଁ ହୁଁ ହଁ, ପୁରା ସବୁ ବେକରେ ଦି ଜାଗା ଏଇଠି। ପିଇସି ମା କହିଦିଅ, କହିଦିଅ, ହାପି ବାର୍ଥଡେ ଟୁ you କହିଦିଅ, କହିଦିଅ ନା। ଆଉ ଏଇ କଳ ଲାଗିବ। ଚୁଟି କାଟିକି ଆସିଛି ସିଏ, ଚୁଟି କାଟିକି ଆସି ଗାଧେଇ ଗୁଧେଇ ସାଇଲାନି, ରେଡି ହେଇ ସାଇଲାନି। ମୁଁ ଦେଖ, ମାନେ ଚୁଟି କାଟିଲେ ମୁତି ଦେଇଥିଲା। ମୁଁ କୋଳରେ ତାକୁ ଧରି ବସିନି, ମୁତି ଦେଲା। ମୋ ଯୋଉ ବେମାରଡ଼ି ଭଗବାନ, ଚୁଟି ନ ଭାବୁଥିଲି କାଟିବିନି ବୋଲି ତାର, ଦେଖିବା ସେ ଏମିତି ଏମିତି କୁଣ୍ଡେଇ କାଣ୍ଡେଇ ହେଲା, ଘମିର ଫମିର ବାହାରିଗଲାଣି ମୁଣ୍ଡରେ, ସେଥିପାଇଁ ତାକୁ ଚୁଟି କାଟିଦେଲି।
ସେ ମାନେ ସୀମାଚଳରେ ଯାଇକି ନଣ୍ଡା ହବ କାନ୍ଦିବନି, ଏଠି କିନ୍ତୁ ଚୁଟି ମେସିନ୍ ବାଜିଲା ବେଳକୁ ଗଁ ଗଁ ହେଲା ବେଳକୁ କାନ୍ଦୁଛି। ହୁଁ, ଓ ଏଠିକି ଆସ, ଏଠିକି ଆସ ବାବନ, ଏଠିକି ଆସ। ହାପି ବାର୍ଥଡେ। ହଁ, ଠିକ ଅଛି ବାବନ, ଥଣ୍ଡା ଦେମି, କହିଦିଅ ହାପି ବାର୍ଥଡେ ଟୁ you କହିଦିଅ। ହୁଁ, ହଁ, ପିନ୍ଧି ଦେମି, ହଉ ପିନ୍ଧି ଦେମି, ଆଉ ପିନ୍ଧି ଦେମି। ଆଉ ବାବନ, ଏଠିକି ଆସ, ଟିନାରେ କହିଦିଅ। ହଁ, ମାମା କହିଦିଅ ହାପି ବାର୍ଥଡେ ଟୁ you ମା, ପିଇସି ମା କହିଦିଅ। କୁହ happy birthday to you ପିଇସି ମା କହିଦିଅ। ବାବନ, ମୋ କଥା ଟିକେ ମାନ, କହ ହାପି ବାର୍ଥଡେ ଟୁ you ପିଇସି ମା। ତାଙ୍କ ମୁଡ୍ ହେଲେ କହିବେ। ଠିକ ଅଛି, ମୁଁ ଆଉ ମୋ ପୁଅ ତରଫରୁ, ମୋ ସାନ ଭଉଣୀ ମାନେ ତାଙ୍କ ନାଁ ମଇନା, ତାଙ୍କର ଆଜି ଜନ୍ମଦିନ। ଭଗବାନ ପାଖରେ ମୁଁ ଏତିକି ପ୍ରେୟାର କରୁଛି ଯେ ସେ ଭଲରେ ରହୁ, ମତେ ସାହାଯ୍ୟ କରୁ ମୋ ତରଫରୁ, ମୋ ପୁଅ ତରଫରୁ। ବାବନ ଆସ ଏଇଠି କହିଦବ, ଆସ ବାବନ କହିବ, ଆସ ବାବନ। ହଁ, ହାପି ବାର୍ଥଡେ ଟୁ you କଣ ବାବନ? Happy birthday. ହଁ, ୱିଶ କରିଦିଅ ବାବନ ପିଇସି ମାକୁ, ହାପି ବାର୍ଥଡେ ଟୁ you. କଣ? ରୁହ ରୁହ, ୱିଶ କରିଦିଅ। ହଁ, ମୁଁ ପିନ୍ଧେଇଦେମି, ମୁଁ ପିନ୍ଧେଇଦେମି। ବାବନ, ହାପି ବାର୍ଥଡେ ଟୁ you କହିଦିଅ ଟିକେ। You ପିଇସି ମା କୁହ, ପିଇସି ମା। ଆଉ ଥରେ କହିଦିଅ ହାପି। ବାବନ କହିଦିଅ ହାପି ବାର୍ଥଡେ ଟୁ you. ଆଉ ସେ କହିଦେଲେ ତ ତମେ ଶୁଣିଲା। ହଉ, ବ୍ଲଗଟି ମୁଁ ଏଇଠି ଏଣ୍ଡ କରିଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଟୁ you ପିଇସିମା କହ, ପିଇସିମା ମୋ ତରଫରୁ ତମକୁ ଗିଫ୍ଟ ଗୋଟେ କୁହ। ତମେ କହିଲ, ଠିକ ଅଛି। ଏଇ ସାଡୁ ଦେଖି କହିଦେବି। ପିଇସିମା କୁହ, ପିଇସିମା ମୋ ତରଫରୁ ତମକୁ ଗିଫ୍ଟ, ତମ ଜନ୍ମଦିନର ଶୁଭକାମନା।